ଆଜି ଆମେ ଆମର ଅଭୁଲା କବିତା ପାଠ ଆସରର ଅନ୍ୟ ଏକ ଅଧ୍ୟାୟକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି, ମଞ୍ଜୁବାଳା ଦାସ। ଆମେ ଯେଉଁ ବହୁତ କବିତା ତ ପଢ଼ିଲେଣି, ଏବେ ଆମେ ଗୋଦାବରୀଶ ମହାପାତ୍ର, ଯିଏକି ନିଆଁଗୁଣ୍ଡାର ସମ୍ପାଦକ ଥିଲେ ଆଉ ସେ ବହୁତ କବିତା ଶିଶୁମାନଙ୍କ ପାଇଁ ଲେଖିଛନ୍ତି। ତାଙ୍କର ଗୋଟିଏ ସ୍ୱତନ୍ତ୍ର ବହି ଅଛି ଶିଶୁ କଥାମାଳା, ସବୁ କବିତା ସେ ଲେଖିଛନ୍ତି। ତେଣୁ ସେଥିରୁ ମୁଁ କିଛି ଆଜି ପାଠ କରିବା, ଆଉ ତାପରେ ଆମର ଉଚ୍ଚ ବିଦ୍ୟାଳୟରେ ପଢ଼ା ହେଉଥିବା କେତେକ କବିତାରୁ ମୁଁ ଆବୃତ୍ତି କରିବି। ଆଜି ମୋ ସାଙ୍ଗରେ ଅଛନ୍ତି ପାୟଲ ପଟ୍ଟନାୟକ ମହାନ୍ତି। ମୁଁ ବର୍ତ୍ତମାନ ପଢ଼ୁଛି ତାଙ୍କର ଗୋଟିଏ କବିତା ଶିଶୁ କଥାମାଳାରୁ, ଇଗଲ। ବିଜୁଳି ମାରଇ ଧରା ଚମକଇ ଗରଜି ଉଠଇ ମେଘ, ମୋ ହାତରୁ ଯେତେ ଆଉଜି ପଡ଼ନ୍ତି ନ ସହି ପବନ ବେଗ। ଘୋର ବନ ତଳେ ସିଂହ ଗରଜଇ ସାଗରେ ଖେଳଇ ତିମି, ତୁମେ ଯେତେ ପିଲା ଜାଣିଛ ସକାଳେ ମୋତେ ପାରିବନି ଚିହ୍ନି। ମଣିଷ ଗଢ଼ିଛି ଉଡ଼ାଜାହାଜକୁ ବିଗିଡ଼ିଲେ ପଡ଼େ ତଳେ, ବୁଡ଼ାଜାହାଜରେ ପାଣି ପଶି କେତେ ଅଟକେ ଅତଳ ଜଳେ। ବିହି ଯେ ଗଢ଼ିଲା ମୋତେ ସରଜିଲା ଦେଲା ସେ ଅତୁଳ ବଳ, ପାଣି ପବନରେ ଗହନ ବନରେ କାହାକୁ ନାହିଁ ମୋ ଡର। ଯୋଜନ ଯୋଜନ ଦୂରେ ଥିବେ ଯେବା ଆଖିରେ ପଡ଼େ ମୋ ଧରା, ନୁହେଁ ମୁଁ କୋଇଲି ଶୁଆ ସାରିବଣି ନୁହେଁ ମୁଁ ଲୋଟଣୀ ପାରା। ଶର ବନ୍ଧୁକର ଚୋଟରୁ ମୋ ନଖ ନିମିଷକେ ଭେଦି ଥାଇ, ମଇଁଷି ମିରିଗ ଘୋଡ଼ା ହାତୀ ସିଂହ ସବୁ ମୋ ଶିକାର ହୋଇ। ମୋ ଆଖି ବିଜୁଳି ନଖ ତୋପ ଗୁଳି ଯାହାକୁ ବିଚାରେ ଧରେ, ମୋ ନାଁ ଇଗଲ ପକ୍ଷୀରାଜ ମୁହିଁ ଏଇ ତୁମ ଧରା ପରେ।
ନମସ୍କାର। କବିତା ମୋର ଘୁଡ଼ି ଏବେ ହୋଇଛି ପାଗଳ, ଗୋଦାବରୀଶ ମହାପାତ୍ର। ମେଘ ଯାଉଥିଲା ମେଘର ବାଟରେ, ହରି ଟାଣୁଥିଲା ଘୁଡ଼ି। ଦୂର ଆକାଶରେ ସେ ମେଘ ସାଥିରେ ଘୁଡ଼ି କହେ ଯିବ ଉଡ଼ି। ଘୁଡ଼ିର ଦଉଡ଼ି ହରି ହାତେ ଧରି କହିଲା ମେଘକୁ ଡାକି, ଆରେ ମେଘ ଭାଇ ଏତେ ତର ତର ହେଲେ ଏଠି ଚଳିବ କି? ବାପା ଦେଇଥିଲେ ଦୁଇଟି ପଇସି, ଘୁଡ଼ି ମୁଁ ଉଡ଼ାଏ ଆସି। ମୋର ଘୁଡ଼ି ଏବେ ହୋଇଛି ପାଗଳ, ତୋ ତୁଲେ ଯିବାକୁ ଭାସି। ଥିର ହୋଇ ଠାଏ ରହିଲେ ମେଘରେ ଖେଳିବ ମୋ ଘୁଡ଼ି ତହିଁ। ଗାଁ ପିଲେ ଥାଇ କହିବେ ହରିର ଘୁଡ଼ି ପରି ଘୁଡ଼ି ନାହିଁ। ଦୂରେ ଯାଉଥିଲା ମେଘମାଳା ଉଡ଼ି, ହରିକି ଶୁଭିଲା କଥା, ତୁମ ଗାଁ ଦୂରେ ବଣ ଆର ପାରେ ମରୁଡ଼ି ଟେକିଛି ମଥା। କେତେ ଗାଁ ଗଣ୍ଡା ଜଳୁଛି ଖରାରେ, ପାଣି ଟୋପେ ନାହିଁ ମିଳେ। ତୁମ ପରି ସେଠି ଘୁଡ଼ି ନ ଉଡ଼ାନ୍ତି ଏବେ ସେ ଗାଁର ପିଲେ। ଯାଉଛି ମୁଁ ତେଣେ ତର ତର ହୋଇ ଗରଜନ କରି କହି, ତୁମ ଘୁଡ଼ି ତୁଲେ ଖେଳି ବୁଲିବାକୁ ମୋତେ ଏବେ ବେଳ ନାହିଁ। ସେ ପାଖ ଗାଁରେ ବିଲମାଳ ଯେବେ ହସିବ ଫସଲ ଧରି, ତୁମ ପରି ପିଲେ ସେ ଗାଁ ଭିତରେ ଯେବେ ଉଡ଼ାଇବେ ଘୁଡ଼ି। ଏ ପାଖେ ସେ ପାଖେ ସବୁ ଗାଁ ଶିଖେ ଉଡ଼ି ଯାଉଥିଲା ବେଳେ, ସବୁ ପିଲାଙ୍କର ଘୁଡ଼ି ତୁଲେ ମିତ ବସିବି ମୁଁ ସେତେବେଳେ। ଆଉ ଗୋଟେ କବିତା, କମଳା ତୁଲେ ମଂଜି ଖାଇବିନି ଆଉ, ଗୋଦାବରୀଶ ମହାପାତ୍ର। ଚାହାଳିରେ ତାର ନାଁଟି ହରି, ମାମୁଁ ଡାକେ ଚୈତନ, ମାଇଁ ଡାକେ ତାକୁ ଗୋପାଳ ବୋଲି ଗାଁ ଯାକ ନବଘନ। ହରି ଚୈତନ ଗୋପାଳ ଆଉ ନବଘନ ବୋଲି ପିଲା, ସବୁଥିରେ କଲେ ଅଜଟପଣ, କାମ କରୁଥାଏ ଢିଲା। ଆଜି ଆଣିଦେଲେ ବଜାରୁ ବହି, କାଲିକି ହଜାଇଥାଏ। ପାଚିଲା କଦଳୀ ପାଇଲେ ହାତେ ଚୋପା ନ ଛଡ଼ାଇ ଖାଏ। ଶେଯରୁ ଉଠିଲେ ନ ଧୋଇ ମୁହଁ ଚାହାଳିକି ଯାଏ ଚାଲି।
ଗାଧୋଇ ସାରି ସେ ବାଲିରେ ଖେଳେ, ଧାଇଁ ବୁଲେ ଖାଇ ସାରି। ହରି ନବଘନ ଗୋପାଳ ଆଉ ଚଇତନ ନାଁ ତାର। ସେ ପିଲାକୁ ତୁମେ ନଥିବ ଦେଖି, ଆର ଗାଁରେ ତାର ଘର। କିଣି ଆଣିଥିଲେ ତା ବାପା ଦିନେ ପାଚିଲା କମଳା କାହୁଁ। ବୁଜୁଳା ଫିଟାଇ ଗୋଟାକୁ ଗୋଟା ଖାଇଲା ସେ ଚାହୁଁ ଚାହୁଁ। ତା ବାପା କହିଲେ, ହଇରେ ହରି, ମଞ୍ଜିଯାକ ଦେଲୁ ଗିଳି। ମଞ୍ଜିରୁ ଉଠିବ କମଳା ଗଛ, ପେଟ ହୋଇଯିବ ଚିରି। ହରି ନବଘନ ଗୋପାଳ ଆଉ ଚଇତନ ଯେଉଁ ପିଲା, ବାପା କଥା ଶୁଣି ଭୟରେ ଥରି ମା କୋଳେ ଶୋଇଥିଲା। ନିଦରେ ଦେଖିଲା ସପନ ଏକ, ମୁଣ୍ଡରେ ଉଠିଛି ଗଛ। ଦେହଯାକ ତାର ମାଡ଼ିଛି ଚେର, ହେଲା ବଡ଼ ଅତରଛ। ଡାକି ନ ପାରିଲା ଭୟରେ କାରେ, ପାଟି ହୋଇଗଲା ମୁଦି। ଭାବିଲା କମଳା ଗଛର ଚେର, ପାଟିତୁଣ୍ଡ ଦେଲା ଛନ୍ଦି। ଛଟପଟ ହୋଇ ଉଠିଲା କାନ୍ଦି, କହିଲା ବୋଉଲୋ ବୋଉ, ଅମାନିଆ ହୋଇ କମଳା ତୁଲେ ମଂଜି ଖାଇବିନି ଆଉ।
କବି ଗୋଦାବରୀଶ ମହାପାତ୍ରଙ୍କର ଗୋଟିଏ କବିତା ହେ ମୋର କଲମ। କଲମ କେତେ ଶକ୍ତିଶାଳୀ, କଲମ ଖଣ୍ଡାଠାରୁ ଶକ୍ତିଶାଳୀ। କଲମ ବିପ୍ଳବ ସୃଷ୍ଟି କରେ, କଲମ ଆମର ସମସ୍ତଙ୍କୁ ଉଦ୍ବୋଧନ ଦିଏ, ଶୋଇଲା ଲୋକକୁ ଉଠାଏ, ଜାଗ୍ରତ କରେ। ଯେମିତି ଓଡ଼ିଶାର ଲୋକମାନେ ନିଷ୍କ୍ରିୟ ହୋଇଯାଇଥିଲେ, ସେତେବେଳେ ସେ ଲୋକମାନଙ୍କୁ ଉତ୍ସାହିତ କରିବା ପାଇଁ, ପ୍ରେରଣା ଦେବା ପାଇଁ, ଉଦ୍ବୋଧନ ଦେବା ପାଇଁ ଏ କବିତା ଲେଖିଛନ୍ତି। କଲମ କେତେ ଶକ୍ତିଶାଳୀ ବୋଲି ତାର ପ୍ରମାଣ କରିଛନ୍ତି। ହେ ମୋର କଲମ। ହେ ମୋର କଲମ ଚିର ବିପ୍ଳବୀ, ହେ ଚିର ମୌନୀ କହ, ସାଥୀ ଥିଲ ବା ଜୀବନେ ଜୀବନେ ଯୁଗେ ଯୁଗେ ଅହରହ। ଅମୂଲ୍ୟ ତୁମ କେତୋଟି ପଇସା, ତନୁ ତୁମ ଦୁର୍ବଳ, ଥରାଇଛ କେତେ ହୃଦ ମନ୍ଦିର ବନ୍ଧୁର ଧରାତଳ। ଆଜି ଏତେବେଳେ ବନ୍ଦୀ କି ତୁମେ ପ୍ରାକ୍ତନ ଉତ୍କଳେ, ଜାଗ୍ରତ କର ଉଦ୍ୟତ କର ଏମଡ଼ା ଜାତିକି ଥରେ। ଅତି ଆପଣାର ବନ୍ଧୁ ହେ ମମ ଅତି ବିଶ୍ୱାସୀ ସଖା, ତୁମର ତୀକ୍ଷ୍ଣ ମୁନରେ ଫୁଟିଛି କେତେ ମୋର ମନ ଲେଖା। କରି ମୁଖରିତ କେତେ ପୁରତଳ ବରିଚ ଅମର ଯଶ, ଧରିଛ ଅଳିକ ଧରଣୀ ବୁକୁରେ କେତେ ସୁଧା କେତେ ବିଷ। ଆଜି ଏତେବେଳେ ହେ ମୋର କଲମ ବାରେ ଚର୍ ଚର୍ ଚାଲ, ଜାଗ୍ରତ କର ଉଦ୍ୟତ କର ମୁକ୍ତି ଦୁଆର ଖୋଲ। ଭାଜେ କରବାଳ ବଜ୍ର ମୁଷୁଳ କେତେ ଯେ ମହୀ ତଳେ, ବାଡ଼ବ ଉଠଇ ଗିରି ଓଲଟଇ ଭାସେ ମରୁଧରା ଜଳେ। ଆସେ ଚେଙ୍ଗିଜ ଆସେ ହିଟଲର ମୋତେ ମାତେ କେତେ ମତବାଦ, ଆସେ ଚେଙ୍ଗିଜ ଆସେ ହିଟଲର ମାତେ କେତେ ମତବାଦ। ଦିଦିନର ଏହି ଧରଣୀ ଦୁଆରେ ସଭ୍ୟତା ବୁଦବୁଦ। ସବୁରି ଉପରେ ତୁମେ ଅଛ ଥରେ ଦେବାକୁ ଅମର ଗାର। ଆଜି ଏତେବେଳେ ଜଡ଼ କି କଲମ ମୁଣ୍ଡା କି ହେଲା ଧାର। ହେ କଲମ ମୋର ଅତି ଆପଣାର ଅନ୍ତର କଥା କହ, ଦେଖିଛ କି ଏତେ ସତ୍ୟ ନାମରେ ଛଳନାର ଦୁର୍ବିସହ। କେତେ ଅବତାରେ ଧରଣୀ ବୁକୁରେ ଦେବତା ହୋଇଲା ନର, କାଳ ଇଙ୍ଗିତରେ ଲୁଚିଗଲେ ସବୁ ରହିଲା ତୁମରି ଗାର। ତୁମେ ଗୌତମ ଶଙ୍କର ଯୀଶୁ ବଚନ ରଖିଛ ଧରି, ଜାଗ୍ରତ କର ଉଦ୍ୟତ କର ଆଉ ଥରେ ସେହିପରି। ତୁମେ ତ ଚାଲିନ ଛଳନାରେ କେବେ ଥକିନ ଗୁଣ୍ଡାମିରେ, ପେଷଣ ଶୋଷଣ ଦୂଷଣ ଦେଇଛ ଆଡ଼ଇ ଏକଇ ଗାରେ। ଛେଦନ କରିଛ ବନ୍ଧନ ଯେତେ ଅନ୍ଧେ ଦେଇଛ ଆଖି, କାଳ ବକ୍ଷରେ ମହା ଅକ୍ଷରେ ପଦେ ପଦେ ଲେଖି ଲେଖି। ବିପ୍ଳବ ତବ ସତ୍ୟ ଶାନ୍ତି ଶିବ ସୁନ୍ଦର ରସେ, ଯୁଗ ଯୁଗାନ୍ତର ଅନ୍ଧାର ଭେଦି ତୁମରି ପ୍ରଦୀପ ହସେ, ତୁମରି ପ୍ରଦୀପ ହସେ। ଆଜି ଏତିକି, ନମସ୍କାର, ପୁଣି ଆରଥର।